ଆସନ୍ତୁ ଆଜି ଆମ ବାରି ଦେଖିବା ବୁଲିକି, ତ ବାଡ଼ିରେ କ'ଣ କ'ଣ ଲାଗିଛି। ଏବେ ମୁଁ ଟମାଟୋ ଗଛ ଆଣିକି ଲଗେଇଛି।
ତମେ ଲଗେଇଛ, ମୁଁ ଲଗେଇଛି?
ତମେ ଲଗେଇଛ? ଏଠି ବାଇଗଣ ଲାଗିଛି। ଆଉ ଏପଟରେ ଶାଗ ବୁଣିଥିଲି, ଶାଗ ବାଗେଇକି ଉଠିଲାନି, ଅଳ୍ପ ଉଠିଛି। ଏପଟେ ଦେଖନ୍ତୁ ଧଣିଆ। ଇଏ ବି ଧଣିଆ। ଇଏ ଦେଖନ୍ତୁ ମୂଳା, ପୁରା ମୂଳା ପୁରା ଲାଗିଛି। କେତେ ମୂଳା ଦେଖନ୍ତୁ। ଏଇଠି ଗୋଟେ ମୂଳା ହେଇଗଲାଣି, ମୂଳା ସବୁ ହେଇ ଆସିଲାଣି। ତାପରେ ମୂଳା ଖିଆ ହବ। ପ୍ରୀତି ବର୍ତ୍ତମାନ ହେଉଛି କାଟୁଛନ୍ତି ପାଳଙ୍ଗ ଶାଗ।
ଆଜି ଆମର ହବ ପାଳଙ୍ଗ
ତରକାରୀ। ମୁଁ କହୁଥିଲି ପାଳଙ୍ଗ ଓପାଡ଼ି ଦେଇକି ନେବା ପାଇଁ, କହିଲେ ନା, ହେଉଛି କାଟିଲେ ଗଜରିବ। କହିଲେ ହଉ ତାହେଲେ ହେଉଛି ନିଅ କାଟିକି। ଆଉ
ଏଇଟା ଖରା ପଡ଼ିକି ନା ହଉଛି ଝାଉଁଳି ପଡୁଛି। ସକାଳୁ କାଟି ନେଇ
ସକାଳୁ କାଟିଲନି, କାକର ପଡ଼ିଥିଲା।
କାକର ପଡିଥିଲା।
ଆଉ ଏଇଠି ମୁଁ କାଲି ଆଣିକି ଲଗେଇଛି ଲଙ୍କା।
ସେଠି ବି ଆମର ଗୋଟେ ଶାଗ ପଡ଼ିଥିଲା, କାଲି ନେଇକି ଓପାଡ଼ିକି ଖାଇ ଦେଇଛି।
ଲଙ୍କା ଲାଗିଛି, ଏଠି ଭେଣ୍ଡି ଲାଗିଛି। ପୁଣି ଫଳିଲେ ମୁଁ ଦେଖେଇବି ତମକୁ। ଏଠି ଗୋଟେ ପାପାୟା ହେଇଛି, ଅମୃତଭଣ୍ଡା। ପ୍ରୀତିବର୍ଦ୍ଧନ ମୂଳା ଉପାଡ଼ିକି ଦେଖୁଛନ୍ତି, କେତେ ବଡ଼ ହେଇଛି ଦେଖୁଛନ୍ତି।
ମୂଳା ଉପାଡ଼ି ହଉନି ଆଜି। ଆଜି ମୂଳା ଉପାଡ଼ିବା।
ତା ମାଳି, ତା ମାଟି ଟିକେ ତା ମୂଳରୁ ଟିକେ ହଟେଇ ଦିଅ।
କେତେ ଫ୍ରେଶ ଫ୍ରେଶ ପତ୍ର ସବୁ ହେଇଛି। ଆକୁ ନେଇକି ମୂଳା ପତ୍ର ହଉଛି ବରା ହବ, ଭଜା ହବ, ସବୁ ଖିଆ ହବ। ଏପର୍ଯ୍ୟନ୍ତ ଟୋଟାଲ ମୂଳା ପତ୍ର ମୁଁ ନେଇନି। ଆଉ ଆମେ ଦି ଜଣ ବହୁତ ପରିଶ୍ରମ କରିଛୁ ଏ ମାଟିକି ସବୁ ଏମିତି ହାଣିବା ପାଇଁ। ବହୁତ କଷ୍ଟ ହେଲା। ଏଗୁଡ଼ା ଆମର ଚିକିଟା ମାଟି, ଆଉ ଏଗୁଡ଼ା ଟୋଟାଲ ହାଣି ହଉନି। ଆମେ ଦି ଜଣ ଯାକ ବହୁତ କଷ୍ଟ କରିକି ତାକୁ ହାଣିଛୁ, ହାଣିକି ଲାଗିଛୁ। ଦେଖନ୍ତୁ, ମୂଳା ହେଇନି ଭଲସେ, ତଥାପି ଏମିତି କଷି କଷି ହେଇଛି। ଗୋଟିଏ ମୁଁ ଓପାଡ଼ିକି ନଉଛି, ତାକୁ କହିଲେ କଞ୍ଚା ଖାଇବା ପାଇଁ, ତ ଏଇ ଗୋଟିଏ ମୁଁ ଓପାଡ଼ି
କାଇଁ ବଢ଼ିଆ ହେଇଛି ତ, କଷି ହେଇଛି, ଭଲ ଲାଗିଛି ମା, ବଢ଼ିଆ ଲାଗିବ।
ଆଉ ଟିକେ ଆର ବର୍ଷ କେତେ ବଡ଼ ବଡ଼ ଆର ବର୍ଷ ଏତେ ବଡ଼ ବଡ଼ ପୁରା ମୂଳା ହେଇଥିଲା, ପୁରା ମୋଟା ମୋଟା ମୂଳା ହେଇଥିଲା।
ହଁ, ସେ ରହିଲେ ଆଉ ଟିକେ ବଡ଼ ହବନି?
ଆଉ ଏ ମୂଳା ପତ୍ରଟା ବି ମୁଁ ଫୋପାଡ଼ିବିନି, ତାକୁ ନେଇଯିବି। ଯାଉଛି ସନ୍ଧ୍ୟା ବେଳକୁ ଆଜି ମୂଳା ପତ୍ର ବରା କରିବି ମୁଁ। ଏବେ ଆଉ ପତ୍ର ନେବି ନା 4ଟା ବେଳକୁ ନେବା?
4ଟା ବେଳକୁ ନବ।
ପତ୍ର କି ଫ୍ରେଶ ପତ୍ର!
ଦେଖିବା।
କଅଁଳିଆ କଅଁଳିଆ ପତ୍ର। ଏବେ ଟିକେ ଖରା ପଡୁଛି ବୋଲି ଟିକେ ଝାଉଁଳି ପଡୁଛି, ନହେଲେ
ମୂଳାଟା ଦେଖିବା ଟିକେ।